ଗୋଟେ ସୀମା ଥାଏ। ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯିବି ଆଉ ସନ୍ଧ୍ୟାର ସନ୍ଧାନ ନେବି।
ଆରେ, କାହିଁ ଗୋଟେ ସାମାନ୍ୟ ଝିଅଟା ପାଇଁ ନିଜ ମୁଣ୍ଡକୁ ଖରାପ କରି କହିଲୁ? ତୋ ଭବିଷ୍ୟତ ବର୍ବାଦ କରିଦେଲା କଣ? ଏ ବାବା, ଏ ମୁଁ ତୋତେ କଥା ଦଉଛି, ସନ୍ଧ୍ୟା ଠାରୁ ଆହୁରି ରୂପ ଗୁଣର ଝିଅ ସହିତ ମୁଁ ତୋ ବାହାଘର କରିବି।
ହେଲେ ସନ୍ଧ୍ୟା ତ ନୁହେଁ ନା। ଗୋଟେ କଥା ମନେ ରଖନ୍ତୁ, ମୋ ପ୍ରେମ ସନ୍ଧ୍ୟା ପାଖରୁ ଆରମ୍ଭ ଆଉ ସନ୍ଧ୍ୟା ପାଖରେ ହିଁ ଶେଷ।
ତାହେଲେ ସେ ସନ୍ଧ୍ୟା ତୋତେ ଛାଡ଼ି ଚାଲିଗଲା କାହିଁକି?
ନାଇଁ ନା, ସନ୍ଧ୍ୟା ମତେ ଛାଡ଼ି ଯାଇନି। ମତେ ଲାଗୁଛି ତାକୁ କିଏ କିଡନାପ କରିଛି।
ଛି, ମୋ ମହି ମୁଣ୍ଡ। ଏ ଗୋଟେ ଗବର ଗୋଟେ କିଏ କିଏ କିଡନାପ କରିବ? ଶୁଣ, ଗୋଟେ ବଢିଆ ମାଲଦାର ପାର୍ଟି ମିଳିଯାଇଥିବ, ବେ ପାର୍ଟନର ଅବସ୍ଥା ଯାଇଥିବ।
I stop it! ତମେ ଯଦି ମୋ ବଡ଼ ଭାଇ ନଥାନ୍ତ, ତାହେଲେ ତମ ଜୀବନଟାକୁ ଟାଣି ଛିଣ୍ଡେଇ ଦିଅନ୍ତି।
ଭାଇ ଶୁଣ, ସତ କଥାଟା କହିଲେ ସମସ୍ତଙ୍କୁ ବାଧିଯାଏ ଆଉ ତତେ ବି ବାଧି ଯାଉଛି।
ଆଉ ମୁଁ ଏଠି ସତ କଥା କହିଲେ ତମର ଏ ଗୋଡ଼ ବଙ୍କା ରହିବନି? ମାନେ ସନ୍ଧ୍ୟାକୁ ତମେ କିଡନାପ କରିଛ।
ବନ୍ଦ କର କହୁଛି, ବନ୍ଦ କର। ସେ ସନ୍ଧ୍ୟା ପାଇଁ ଏ ଘରେ ପ୍ରତିଦିନ କରନ୍ତି ମହାଭାରତ ଯୁଦ୍ଧ ଚାଲିଥିବ।
ନାଇଁ ନା, ମୋ ସନ୍ଦେହଟା ଯଦି ସତ ହେଇଥାଏ, ତାହେଲେ ଭାଇରୁ ଭଗାରୀ ହେବା ପାଇଁ ମତେ ଗୋଟାଏ ବି ମିନିଟ୍ ସମୟ ଲାଗିବ। ଏବେ ଚାଲିଲି ପୋଲିସ ଷ୍ଟେସନ।
ଏ ଶୁଣ ଅମିତ, ଆରେ ଅମିତ, ମୋ କଥା ତମେ ଶୁଣୁ, କଥାଟା ମାନୁନୁ, ପୋଲିସ ଷ୍ଟେସନ ଚାଲି ଯାଉଛୁ। କଣ କରିବି କହିଲ?
ସାନବାପା, ମୁଁ କିନ୍ତୁ ବୁଝିପାରୁନି ସନ୍ଧ୍ୟା ଅନ୍ତର୍ଧାନ ହେଲା କେମିତି?
ଏ ଷ୍ଟପ୍ ଡିଷ୍ଟର୍ବିଂ, ସେ ବାଜେ କଥା ବନ୍ଦ କର। ବରଂ ଭଲ ହବ ପୋଲିସ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ସାନ ଭାଇକି ଯାଇ ସେଠି ଫେରେଇ ଆଣ। କମ୍ପାନୀ ଡେରି ହେଲେଣି ଯିବା ପାଇଁ, ଭଲ ହଉଛି, ରେଡି ହଉଛି ପାଇଁ।
ସାନବାପା, ମୋ ସାନବାପା, ମୋ କଥା ଟିକେ।
ଯା ତ ଫେରେଇ ଆଣ।
ହଁ ବିନୁ, ଅମିତ ଏଇ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ବାହାରିବ। Yes, accident, severe accident, spot death. ଯେମିତି ଜଗମୋହନ ଉପାଧ୍ୟାୟ ତା ପୁଅର ଲାଶକୁ ଦେଖି ଚିହ୍ନି ପାରିବନି, ଆଉ ତାପରେ ଜଗମୋହନ ଉପାଧ୍ୟାୟର ଟୋଟାଲ ପ୍ରପର୍ଟିର ମାଲିକ ହେବ ଏ ମୋହିତ ଉପାଧ୍ୟାୟ। ୟେସ୍, ଏଇଟା ହିଁ ଲାଟେଷ୍ଟ।